ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆଜି ମୁଁ ଆମର ବ୍ରହ୍ମପୁର ସ୍ପେଶାଲ ସେଗେଡାଲଟା କରୁଛି। ଆକୁ ରାଇସ୍ ରିଙ୍ଗ ବି କହୁଛନ୍ତି, ଆକୁ ଚିଗିଡାଲୁ ବି ତେଲୁଗୁରେ କହୁଛନ୍ତି। ଏଇଟା ରାଇସ୍ରେ, ଚାଉଳରେ ହେଇଛି, ଚାଉଳ ପାଉଡ଼ରରେ। ବହୁତ ଇଜି ପ୍ରୋସେସଟା। ଦେଖନ୍ତୁ, କେତେ ସୁନ୍ଦର ମୋର ମାର୍କେଟ ପରି ହେଇଛି। ଆପଣ ଏପରି ବନେଇକି ଡବାରେ ରଖିଦେବେ, ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ। କିନ୍ତୁ ଆପଣ ଠିକ୍ ରେସିପି ଅନୁସାରେ ଯଦି କରିବେ, ତାହେଲେ ବହୁତ ବଢ଼ିଆରେ ହେବ, କୌଣସି ମାର୍କେଟରୁ କିଛି କମ୍ ହେବନି। ଆନ୍ଧ୍ରାରେ ଏମିତି ହିଁ କରୁଛନ୍ତି। ଆମ ବ୍ରହ୍ମପୁରରେ ତ ବହୁତ ସ୍ପେଶାଲ ସ୍ପେଶାଲ ସ୍ନାକ୍ସ ମିଳୁଛି। ଆକୁ ପିଲାମାନଙ୍କ ଟିଫିନରେ ଦେଲେ ହେବ, ଏମିତି କେଉଁ ଗେଷ୍ଟ ଆସିଲେ ଦେଲେ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସ୍ମୁଥ୍ ସ୍ମୁଥ୍ ହେଇଛି, ପୁରା ପାଉଡ଼ର ହେଇଯାଉଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆପଣ ଏପରି ବନାନ୍ତୁ। ଯଦି ଭଲ ଲାଗିବ, ତାହେଲେ ରେସିପିଟା ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ତାର ପ୍ରସ୍ତୁତି କରିବା। ଏଇଟା ବହୁତ ଇଜି ପ୍ରୋସେସଟା। ମୁଁ ଗୋଟେ କଢ଼ାଇ ଚୁଲି ଉପରେ ନେଇଯାଇଛି। ମୁଁ ସେଥିରେ 2 କପ୍ ଚାଉଳ ପାଉଡ଼ର ଆଜି ନେବି। ମୁଁ 2 କପ୍ ପାଣି ଦେଇଦେବି, ନର୍ମାଲ୍ ପାଣିଟା। ପାଣିଟା ଗରମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ହିସାବ ଅନୁସାରେ ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ, ଭଲ ହେବ, ନହେଲେ ଏତେଟା କିଛି ଭଲ ହେବନି। 2 କପ୍ ଦେଇ ସାରିଲା ପରେ ପାକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବେଶୀ ଫୁଟିବା ଦରକାର ନାହିଁ, ନର୍ମାଲ୍ ଗରମ ହେଲେ ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ଫୁଟି ଫୁଟି ଆସିଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଟେବୁଲ୍ ଚାମଚରେ ଚାମଚ ଦେଇଦେଉଛି। ଆପଣ ଛୋଟ ପିଲା ଥିଲେ ଲଙ୍କା ଗୁଣ୍ଡ କମ୍ ଅଧିକ କରିପାରିବେ। ହଳଦୀ ଗୁଣ୍ଡ ଚା ଚାମଚରେ ଅଧ ଚାମଚ ଦେଇଦେଲି। ହିଙ୍ଗୁ ଚା ଚାମଚରେ 1/4 ଚାମଚ ଦେଇଦେଲି। ମୁଁ ଜୁଆଣିଟା ଗୋଟେ ଟେବୁଲ୍ ଚାମଚରେ ଚାମଚରେ ଦେଇଦେଇଛି। ଜୁଆଣି କମ୍ ଅଧିକ କଲେ ଆପଣଙ୍କର ହେବ। ଜିରା ଗୋଟେ ଅଧ ଚାମଚ ଦେଇଦେଇଛି। ମୁଁ 1/4 କପ୍ ମୁଗ ଡାଲି ଏଥିରେ ଦେଇଦେଇଛି। ରାଶି ହାଫ୍ କପ୍ ଦେଇଦେଇଛି। ରାଶିର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଉଛି ରାଶି। ମୁଁ ରାଶି ଦେଇଦେଲି। ତାପରେ ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେ କପ୍ରେ ମୁଁ 2 କପ୍ ପାଣି ନେଇଥିଲି, 2 କପ୍ ଚାଉଳ ପାଉଡ଼ର ସେଥିରେ ଦେଇଦେଲି। କ୍ଷମା କରିବେ, ମୁଁ ଆଗରୁ ଲୁଣଟା ପକାଇବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ମୁଁ ଲୁଣ ଦେଇଦେଉଛି। ଆପଣ କିନ୍ତୁ ପାଣିରେ ପ୍ରଥମରୁ ଲୁଣଟା ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ। ମୁଁ ବର୍ତ୍ତମାନ ଲୁଣଟା ଦେଇଦେଉଛି। ଲୁଣ ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବି। ଘାଣ୍ଟିକି ମିଶେଇକି ଗୋଟେ ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଆପଣ ଭଲ ଭାବେ ମିଶାଇ ଦେବେ। ପାଣିରେ ଆଗରୁ ଲୁଣଟା ଦେଇ ଦେଉଥିବେ। ମୁଁ ଭୁଲି ଯାଇଥିଲି, ଲେଟ୍ରେ ଲୁଣ ଦେଲି। ଆପଣ ବେଶୀ ପାଣି କମ୍ ଅଧିକ କରିବେନି। ଯେଉଁଥିରେ ପାଣି ମାପ ନେଇଥିବେ, ସେଇଥିରେ ଗୋଟେ କପ୍ ପାଉଡ଼ରରେ ଗୋଟେ କପ୍ ପାଣି ଦେଇଦେବେ। ମୁଁ ଆକୁ କଭର୍ କରିକି ଗୋଟେ ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ହାଫ୍ ଏନ୍ ଆୱାର ହେଇଗଲା। ମୁଁ କଭର୍ ବାହାର କରିଦେଲି। ବିଶେଷ କିଛି ଥଣ୍ଡା ହେଇନି, ଟିକେ ଉଷୁମ ଅଛି। ମୁଁ ହାତରେ ଟିକେ ତେଲ ନେଇଗଲି। ମୁଁ ଚପିଂ ପ୍ଲେଟ୍ରେ ତେଲ ଟିକେ ଲଗେଇଦେଲି। ଆପଣ ଚାହିଁଲେ ଥାଳିରେ କରିପାରିବେ। ମୁଁ ବଡ଼ ଚପିଂ ପ୍ଲେଟ୍ ନେଇଯାଇଛି, ସେଥିରେ ହିଁ ଦଳିଦେବି, ସେଥିରେ ହିଁ ରିଙ୍ଗ ଗୁଡ଼ାକ ଗଢ଼ିଦେବି। ଯଦି ଆପଣଙ୍କ ପାଖରେ ଏପରି ଚପିଂ ପ୍ଲେଟ୍ ନଥିବ, ତାହେଲେ ଆପଣ ରୁଟି ବେଲଣା ପିଢ଼ା ଉପରେ ଗଢ଼ିଦେବେ, ନହେଲେ ଥାଳିର ପଛପଟେ ଗଢ଼ିଦେବେ। ଭଲ ଭାବେ ଚକଟି ଦେବି ମୁଁ। ଆପଣ ଯେତେ ସୁନ୍ଦର ଭାବେ ଚକଟିବେ, ଆପଣଙ୍କର ସେତେ ସୁନ୍ଦର ଭାବେ ରିଙ୍ଗଟା ହେବ। ଯଦି ଚକଟିଲା ବେଳେ ଯଦି ଆପଣଙ୍କର, ମୁଁ ଏପରି ଛୋଟ ଛୋଟ ଗୁଳା କରିଦେଉଛି, ଚକଟିଲା ବେଳେ ଯଦି ଆପଣଙ୍କର ଗଢ଼ିବା ସମୟରେ ଚକଟି ସାରିଲା ପରେ ଯଦି ଟିକିଏ ଆପଣ ରିଙ୍ଗ ଗୁଡ଼ାକ ସୁନ୍ଦର ସୁନ୍ଦର ନ ହେଉଛି, ତାହେଲେ ଏଥିରେ ପାଣି ଟିକେ ଛିଞ୍ଚି ଦେବେ। ପାଣି ଟିକେ ଛିଞ୍ଚିକି ଗଢ଼ିଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏପରି ଗୋଲ କରିଦେଲି। ମୁଁ ହାତରେ ଟିକେ ପାଣି ଲଗେଇ ଦେଇଛି। ପାଣି ଲଗେଇକି ମୁଁ ଆଉ ଥରେ ଏକ୍ସଟ୍ରା ରାଶି ନେଇଛି। ତା ଉପରେ ରାଶିର କୋଟିଂଟା ରହିଲେ ବହୁତ ବଢ଼ିଆ ଲାଗିବ। ଏପରି ଗୋଟେ ଗୋଟେ ଗୁଳାରେ ମୋର 2ଟା ଲେଖେ ଆମର ସେଗେଡାଲୁଟା ହେବ। ହାତରେ ଏପରି ଭାବରେ ମୁଁ ରୋଲ୍ କରିଦେଉଛି। ରାଶି ଟିକେ ଟିକେ ଆପଣ ଉପରେ ଲଗେଇଲେ ହେବ, ନ ଲଗେଇଲେ ହେବ, କିନ୍ତୁ ରାଶିଟା ଆନ୍ଧ୍ରା ଷ୍ଟାଇଲରେ ରାଶିଟା ଲଗାଉଛନ୍ତି। ଦେଖନ୍ତୁ, ତାକୁ ଠିକ୍ ମଝିରୁ ଦୁଇ ଗଡ଼ି କରିଦେଲି। ତାକୁ ମୁଁ ଏପରି ଭାବରେ ଗଢ଼ିଦେଲି। ଦେଖିଲେ ନା କେତେ ଇଜି ପ୍ରୋସେସଟା? ଯଦି ଗଢ଼ିବା ବେଳେ ଆପଣ ଯଦି ଭାଙ୍ଗି ଯାଉଥିବ, ତାହେଲେ ଆଉ ଟିକେ ପାଣି ଦେଇକି ଚକଟି ଦେବେ। ଚାମଚଟି 2 ଚାମଚ ପାଣି ଦେଇକିରି ଚକଟି ଦେବେ।
ଦେଖନ୍ତୁ, କେତେ ଇଜିରେ କେତେ ଶୀଘ୍ର ଶୀଘ୍ର ଆମର ହେଇଯାଉଛି। ଆପଣ ଏପରି ବେଲଣା ପିଢ଼ାରେ ରୋଲ୍ କରିକି କଲେ ହେବ। ଆପଣ ଛୋଟ ବଡ଼ ସାଇଜ୍ ଯେମିତି ସାଇଜ୍ କଲେ ବି ହେବ, ପତଳା ମୋଟା ଯେଉଁ ସାଇଜ୍ ବି କଲେ ହେବ। ନହେଲେ ହାତରେ, ମୋତେ ଏମିତି ହାତରେ କରିବା ପାଇଁ ସୁବିଧା ଲାଗୁଛି। ମୁଁ ହାତରେ ହିଁ ଏମିତି ରୋଲ୍ କରିଦେଉଛି, ତାପରେ ତଳେ ଟିକେ ରାଶିରେ ଲଗେଇ ଦେଉଛି। ଯେମିତି ବି ଆପଣ ବଡ଼ ଛୋଟ କରିପାରିବେ। ଏପରି କରିକି ମୁଁ ସବୁତକ ଗଢ଼ିଦେବି। ଆପଣ ଏପରି କରନ୍ତୁ, ଡବାରେ ଭର୍ତ୍ତି କରି ରଖନ୍ତୁ, ପୁରା ମାସେ ପର୍ଯ୍ୟନ୍ତ ରହିବ। ଛୋଟ ପିଲାମାନେ ଟିଫିନରେ ନେଇପାରିବେ। ଆପଣ ଏମିତି ଇଭିନିଂରେ ବାପା ମାଆମାନଙ୍କୁ ଖାଇବାକୁ ଦେଇପାରିବେ। ବହୁତ ବଢ଼ିଆରେ ହେଇଯିବ। ମାର୍କେଟରେ ପୋଡ଼ା ତେଲ ମାନଙ୍କରେ କରୁଛନ୍ତି ତେଲ, ସେଇଥିରେ ପୁଣି ପୁଣି କିଏ କେଉଁ ତେଲ ବ୍ୟବହାର କରୁଛନ୍ତି। ଆପଣ ଘରେ ଯେଉଁ ତେଲ ଖାଉଛନ୍ତି, ସେଇଥିରେ ହିଁ ଆପଣ କରିପାରିବେ। ମୁଁ ସବୁବେଳେ ସଫଲା ଗୋଲ୍ଡ ଖାଉଛି, ମୁଁ ସଫଲା ଗୋଲ୍ଡରେ ହିଁ କରିଥାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଲି ଉପରେ ତେଲ ବସାଇ ଦେଇଛି। ତେଲ ମୋର ମିଡ଼ିୟମ୍ ଗରମ ହେଇଗଲାଣି। ମୁଁ ସେଥିରେ ଯେତିକି ସେଗଡ଼ାଲୁ ଆସିବ ସେତିକି ଦେଇଦେବି। ବର୍ତ୍ତମାନ ମୁଁ ବେଶୀ ଗରମ କରିନି ତେଲଟା, ମିଡ଼ିୟମ୍ ଗରମ ହିଁ କରିଛି। ଯଦି ବେଶୀ ଗରମ କରିଦେବା ତେଲଟା, ତାହେଲେ ଆମର ଉପରଟା ନାଲି ହେଇଯିବ, ଭିତରଟା ସିଝି ନଥିବ। ସେଥିଲାଗି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ବଟ୍ ହାଇରେ ଗରମ କଲି, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାକୁ ଲଗାତାର ଓଲଟେଇ ଦେଉଛି। ନ ଓଲଟେଇଲେ ତଳ ପଟଟା ନାଲି ନାଲି ହେଇକି ପୋଡ଼ିଯିବ, ୟୁନିଫର୍ମଲି ଭାଜି ହେବନି। ଏପରି କରିକି ଆପଣ ଛାଡ଼ୁନଥିବେ, ଗୋଟେ ପରେ ଗୋଟେ। ଫାଷ୍ଟରେ ଗୋଟେ 1ରୁ 2 ମିନିଟ୍ ଛାଡ଼ିଦେବେ, ନହେଲେ ଭାଙ୍ଗିଯିବ ଓଲଟେଇ ଦେଲେ। ତାପରେ ଆପଣ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯଦି ଓଲଟେଇ କରିବେ, ବହୁତ ବଢ଼ିଆରେ ଆପଣଙ୍କ ରିଙ୍ଗ ଗୁଡ଼ାକ ହେଇଯିବ, ବହୁତ ସୁନ୍ଦର ହେବ, ୟୁନିଫର୍ମଲି ଭାଜି ହେବ। ଆପଣ ମିଡ଼ିୟମ୍ ଆଞ୍ଚରେ ରଖୁଥାନ୍ତୁ, ବେଶୀ ହାଇ କରନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ମୋର ସେଗଡ଼ାଲ ଗୁଡ଼ାକର ବବଲ୍ସ କମିଗଲାଣି, ତେଲ କ୍ଲିଅର୍ ହେଇ ହେଇ ଆସିଲାଣି। ଆପଣ ଯେତେବେଳେ ତେଲ କ୍ଲିଅର୍ ହେଇ ହେଇ ଆସିବ, ଏ ଷ୍ଟେଜ୍ରେ ଆଉ ଥରେ ଟିକେ ସ୍ଲୋ କରିଦେବେ, କାହିଁକିନା ଏଇଟା ମୋଟା ଥାଉଛି ତ, ସେଥିଲାଗି ସ୍ଲୋ। ପ୍ରଥମେ ହାଇ ମିଡ଼ିୟମ୍ ରଖୁଥିବେ, ତାପରେ ସ୍ଲୋ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି, କେତେ ପୁରାପୁରି ତେଲଟା କ୍ଲିଅର୍ ହେଇଗଲାଣି। ଆପଣ ଜାଣିବେ, ତେଲଟା ଯେତେବେଳେ କ୍ଲିଅର୍ ହେଇଯିବ, ଆପଣ ସେ ସମୟରେ ଜାଣିବେ ଯେ ଆପଣଙ୍କର ସେଗଡ଼ାଲ ଗୁଡ଼ାକ ବା ରିଙ୍ଗ ଗୁଡ଼ାକ ହେଇଗଲାଣି। କେତେ ସୁନ୍ଦରରେ ମୋର ହେଇଛି ଦେଖିଲେ ନା? ପୁରାପୁରି ମାର୍କେଟର ପରି ହେଇଛି ନା? ମୁଁ ଆଉ ବାକି ତକ ସେଗୁଡ଼ ସେଥିରେ ଦେଇକି ଭାଜିଦେବି। ଆପଣ ଛୋଟିଆ ଛୋଟିଆ ଟ୍ରିକ୍ ଗୁଡ଼ାକ ଧ୍ୟାନ ଦେବେ କହିଲେ ଆପଣଙ୍କର କେବେ ଖରାପ ହେବନି, ମାର୍କେଟ ପରି ହିଁ ହେବ। ଦେଖନ୍ତୁ, ମୁଁ ଏପରି କରି ସବୁତକ କରିଦେଲି। ବର୍ତ୍ତମାନ ମୁଁ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆକୁ ଗୋଟେ ହାଫ୍ ଏନ୍ ଆୱାର ମୁଁ ବାହାରେ ରଖିବି। ଦେଖନ୍ତୁ, ଏ ରାଶି ସବୁ ମୁଁ ଚା ଛଣାରେ ବାହାର କରିଦେବି, ରଖିଥିବି। ମୁଁ କୌଣସି ରେସିପିରେ ଦେଇଦେବି, ଆମର ମହୁ ପଟାଟୋ, ନହେଲେ କୌଣସି ସବଜିରେ ଦେଇଦେବି, ନହେଲେ ଚଟଣି ବାଟିଲା ବେଳେ ସେଥିରେ ମିଶେଇକି ବାଟିଦେବି। ଦେଖନ୍ତୁ, 2 କପ୍ରେ ମୋର କେତେ ଗୁଡ଼ାଏ ରିଙ୍ଗ ହେଇଗଲା। କେତେ ସୁନ୍ଦର ହେଇଛି, ମାର୍କେଟ ପରି ହେଇଛି ନା? ଆପଣ ଏପରି ପ୍ଲିଜ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।